ଓବିସି ମୋର୍ଚ୍ଚା ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ଘେରିବା ସହ ରାସ୍ତାରୋକ। ବଲାଙ୍ଗୀର ଓବିସି ମୋର୍ଚ୍ଚା ପକ୍ଷରୁ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ଦାବି କରି ଜିଲ୍ଲାପାଳଙ୍କୁ ଆଜି ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଓବିସି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ କରି ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ପୂର୍ବଭଳି ଓବିସି ପ୍ରତିନିଧିତ୍ୱ ରଖାଯିବାକୁ ସେମାନେ ଦାବି କରିଛନ୍ତି। ରାଜ୍ୟର 54 ପଛୁଆ ବର୍ଗର ଜନସଂଖ୍ୟା ଗତ ପାଞ୍ଚଟି ନିର୍ବାଚନରେ ତାଙ୍କ ପାଇଁ 27 ଭାଗ ସଂରକ୍ଷିତ ରହିଥିଲା। ଏହି ନିର୍ବାଚନରେ ଓବିସି ବର୍ଗଙ୍କ ପାଇଁ ବୈମାତୃକ ମନୋଭାବ କାରଣରୁ ନିର୍ବାଚନରେ ଭାଗ ନେଲା ବେଳେ ଦ୍ୱନ୍ଦ୍ୱର ପରିସ୍ଥିତି ସୃଷ୍ଟି ହୋଇଛି। ଏହି ପରିସ୍ଥିତିରେ ଅନ୍ୟ ରାଜ୍ୟ ଓ କେନ୍ଦ୍ର ସରକାର ସର୍ବୋଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ବେଳେ ଓଡ଼ିଶା ସରକାରଙ୍କ ଉଦାସୀନତା ଦୁର୍ଭାଗ୍ୟଜନକ। ରାଜ୍ୟର ଅନେକ ଅନୁସୂଚିତ ଅଞ୍ଚଳ ଅନ୍ତର୍ଭୁକ୍ତ ଅନେକ ଜିଲ୍ଲା ଥିବାବେଳେ ଏସ୍ସି, ଏସ୍ଟି, ଓବିସି ବର୍ଗ ମିଶି ପ୍ରାୟ 44 ଭାଗ ହୋଇଥିବା ବେଳେ ରାଜ୍ୟର ପରିସ୍ଥିତି ଦେଖାଇ ରାଜ୍ୟ ସରକାର ବହୁ ପୂର୍ବରୁ ଉଚ୍ଚ ନ୍ୟାୟାଳୟଙ୍କୁ ଅବଗତି ଆଣିବା କଥା, କିନ୍ତୁ ତାହା କରିନାହାନ୍ତି। ଉଚ୍ଚ ନ୍ୟାୟାଳୟ ନିଷ୍ପତ୍ତି ଆଳ ଦେଖାଇ ଓବିସି ବର୍ଗକୁ ବଞ୍ଚିତ କରିବାକୁ ଉଦ୍ୟମ କରୁଛନ୍ତି। ବହୁ ବିଳମ୍ବରେ ଗଠିତ ଓବିସି କମିଶନ ତାଙ୍କ କାମ କରିନଥିଲା ବେଳେ ତାହାର ପରିଣାମ ଗୋଟିଏ ବର୍ଗ ଭୋଗିବା କେତେଦୂର ଯଥାର୍ଥ? ପଞ୍ଚାୟତ ନିର୍ବାଚନରେ ସଂରକ୍ଷଣ ମୁତାବକ ପ୍ରତିନିଧିତ୍ୱ ସୁନିଶ୍ଚିତ କରିବା ପରେ ନିର୍ବାଚନ କରାଇବାକୁ ଦାବି କରିଛନ୍ତି ଓବିସି ମୋର୍ଚ୍ଚା ଜିଲ୍ଲା ସଭାପତି।
ଜୟ ଓବିସି। ଜ୍ୟୋତି ପ୍ରଧାନ, ଓବିସି ସକ୍ରିୟ ସଭ୍ୟ, ବଲାଙ୍ଗୀର। ଆପଣମାନେ ଜାଣିଛନ୍, ଆଜି ପ୍ରଥମ କରି ବଲାଙ୍ଗୀର ଜିଲ୍ଲାର ହେଡ଼କ୍ୱାର୍ଟରରେ ଓବିସି ମାନଙ୍କର ପ୍ରତିବାଦ ହେଉଛି। ଏତେ ଦିନ ପର୍ଯ୍ୟନ୍ତ କାହିଁକି ନେଇ ହଉଥାଇ? ଯେହେତୁ ସଂରକ୍ଷଣ ଥିଲା। ଦେଶର 52% ଲୋକ ପଛୁଆ ବର୍ଗ, ଯେନ୍ ପଛୁଆ ବର୍ଗର ଭୋଟ ନେଇକରି ସରକାର ଆଜି ମନମାନି ଶାସନ କରୁଛନ୍, ସେମାନଙ୍କର ଚକ୍ରାନ୍ତରେ ଆଜି ପଞ୍ଚାୟତରାଜ ନିର୍ବାଚନରେ ଆମକୁ ଶୂନ କରିଦେଇଛନ୍। 73rd amendment ପରେ ପଛୁଆ ବର୍ଗକେ ସଂରକ୍ଷଣ ଦେବାର ଲାଗି ସମ୍ବିଧାନରେ ସଂଶୋଧନ ହେଇଛି। ଆମେ ଯେନ୍ ସରକାର ବା ଯେନ୍ ମାନେ ଇତାର ଚକ୍ରାନ୍ତ କରିଛନ୍, ସେ ସରକାର ମାନଙ୍କର ବିରୋଧରେ ଯିମୁ। ଯେହେତୁ 52% ଆମେ ପଛୁଆ ବର୍ଗ ଅଛୁ, ଆମେ ଯଦି ସବୁ ଏକ ହେଇଯିମୁ ବୋଲେ ଆମେ ହିରୋ। କିନ୍ତୁ ଦେଶର ପଛୁଆ ବର୍ଗ ହିରୋକେ ଆଜି ପଛାଡୁ ଛୁରୀ ବସିକରି ଜିରୋ କରାଯାଇଛି। ସରକାର ମାନକେ ବଙ୍ଗୋପସାଗରରେ ଫିକିଦେମୁ ଆମେ।
ସଭାପତି, ରାଜ୍ୟ ଓବିସି ମଞ୍ଚ ଓଡ଼ିଶା, ଶଙ୍କର ପାତ୍ର। ମୁଁ ଆପଣମାନଙ୍କୁ ଆଜି ସ୍ପଷ୍ଟ କରିବା ପାଇଁ ଚାହେଁ ଯେ ଓଡ଼ିଶାରେ 52%ରୁ ଅଧିକ ପଛୁଆ ବର୍ଗ ଅଛନ୍ତି, ଓବିସି ଅଛନ୍ତି। ଭାରତବର୍ଷରେ ମଧ୍ୟ 52% ଅଛନ୍ତି ଏବଂ ଭାରତର ବିକାଶ 52% ଲୋକଙ୍କର ଯଦି ବିକାଶ ନ ହୁଏ, ତାହେଲେ ଭାରତ ବିକାଶ ଅସମ୍ଭବ। ଏବଂ ବିକାଶର ଅର୍ଥ ଶିକ୍ଷା, ସମ୍ପତ୍ତି ଏବଂ ସତ୍ତା, ଏ ତିନୋଟି ଜାଗାରେ ଆମକୁ ସମାନୁପାତିକ ଭାଗିଦାରୀ ଦରକାର। ଏବଂ ଗଣତନ୍ତ୍ରରେ ଯେଉଁ ଚାରୋଟି ସ୍ତମ୍ଭ ଅଛି, ଶାସନ, ପ୍ରଶାସନ, ନ୍ୟାୟପାଳିକା ତଥା ମିଡ଼ିଆ, ଏ ସବୁଥିରେ ଆମର ଲୋକ ସମାନୁପାତିକ ରହିବା ଅତ୍ୟାବଶ୍ୟକ। ନହେଲେ ଏଇଟା ଗଣତନ୍ତ୍ର ନୁହେଁ। ଭୋଟ ଦେବା କେବଳ ଗଣତନ୍ତ୍ର ନୁହେଁ। ବର୍ତ୍ତମାନ 52% ଲୋକଙ୍କର ଭୋଟରେ ସବୁ ସରକାର, ଚାହେ କେନ୍ଦ୍ରରେ ହେଉ ବା ଓଡ଼ିଶାରେ ହେଉ, ଆଜି ହେଉ କିମ୍ବା 1951ରୁ ହେଉ, ସବୁ ସରକାର ଏଇ 52% ଲୋକଙ୍କର ଭୋଟରେ ରାଜନୀତି କରୁଛନ୍ତି। କିନ୍ତୁ ଏ 52% ଲୋକଙ୍କର ଜନଗଣନା କରୁନାହାନ୍ତି। ଦୁଃଖର ବିଷୟ, ଦେଶରେ ବାଘ, ଭାଲୁ, ହାତୀ, ଇଭିନ୍ ଶାଗୁଆନ କାଠ ଗଛର ଗଣନା ହେଉଛି, ସମୁଦ୍ର କୂଳରେ କଇଁଛର ଅଣ୍ଡାର ବି ଗଣନା ହେଉଛି, କିନ୍ତୁ ଓବିସିଙ୍କର ଜନଗଣନା ହେଉନି କାହିଁକି? ଓବିସିଙ୍କୁ ଶିକ୍ଷାରୁ, ସତ୍ତାରୁ ଏବଂ ସମ୍ପତ୍ତିରୁ ବେଦଖଲ କରିବାର ତାଙ୍କର ଗୋଟେ ସୁଚିନ୍ତିତ ଷଡ଼ଯନ୍ତ୍ର। ଏବଂ ଏହି ଷଡ଼ଯନ୍ତ୍ର ବିରୁଦ୍ଧରେ ଆଜି ଓବିସି ମାନେ ଏକଜୁଟ ହେଲେଣି ଏବଂ ଆଗାମୀ ଦିନରେ ଯେକୌଣସି ସରକାର ବା ଯେକୌଣସି ରାଜନୈତିକ ଦଳ ବା ଯେକୌଣସି ବ୍ୟକ୍ତିବିଶେଷ ନେତା ଓବିସିଙ୍କ ବିରୁଦ୍ଧରେ ଯିବ, ଓବିସି ତାଙ୍କ ବିରୁଦ୍ଧରେ ଯିବେ। ଏହା ସ୍ପଷ୍ଟ। ଆଜି ଏଠାରୁ କହିଦେଉଛି, ନୋ ଓବିସି, ନୋ ଭୋଟ। ଓବିସି ଯଦି ଆସିବେ ନାହିଁ, ଓବିସିଙ୍କ ପ୍ରତି ଯଦି ପ୍ରତାରଣା ହେବ, ସେଇ ଲୋକକୁ, ସେଇ ବ୍ୟକ୍ତି ବିଶେଷକୁ, ସେଇ ନେତାକୁ, ସେଇ ପାର୍ଟିକୁ, ସେଇ ରାଜନୈତିକ ଦଳକୁ ଏବଂ ସେଇ ସରକାରକୁ ଆମେ ବାତିଲ କରିବୁ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।